ରାଷ୍ଟ୍ରପତିଙ୍କ ଅଭିଭାଷଣ ସହ ଆରମ୍ଭ ହେଲା ସଂସଦର ବଜେଟ୍ ଅଧିବେଶନ। ସେଣ୍ଟ୍ରାଲ ହଲ୍ରେ ଉଭୟ ଗୃହକୁ ସମ୍ବୋଧନ। 150 କୋଟିରୁ ଅଧିକ ଟିକାକରଣ ଲାଗି ପ୍ରଶଂସା। ରେଳବାଇ, ରାଜପଥ ଏବଂ ବିମାନ ଭିତ୍ତିଭୂମି ବିକାଶ ପାଇଁ ସରକାର କାମ କରୁଥିବା କହିଲେ ରାମନାଥ। କହିଲେ, ସେନାର ଆଧୁନିକୀକରଣ ଲାଗି ହେଉଛି ବିଶେଷ ଉଦ୍ୟମ। 87% ଉତ୍ପାଦନରେ ମେକ୍ ଇନ୍ ଇଣ୍ଡିଆକୁ ପ୍ରାଥମିକତା। ପିଏମ୍ ଆବାସ ପାଇଁ ପୁଣି ଚିଠି ଲେଖିଲେ ସରକାର। କେନ୍ଦ୍ର ମନ୍ତ୍ରୀ ଗିରିରାଜ ସିଂଙ୍କୁ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ଚିଠି। ଫନି ପ୍ରଭାବିତଙ୍କ ଲାଗି 1,84,000 ଘର ଯୋଗାଇ ଦେବାକୁ ଦାବି। ଓଡ଼ିଶାକୁ ଅବିଚାର କରାଯାଉଥିବା ଅଭିଯୋଗ। ରାଜଧାନୀରୁ ଜମତରା ଗ୍ୟାଙ୍ଗ ଗିରଫ ଘଟଣା। ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ। 7 ଦିନିଆ ରିମାଣ୍ଡ ପାଇଁ ଆବେଦନ। ଓଡ଼ିଶା ଲିଙ୍କ ନେଇ ହେବ ପଚରାଉଚରା। କେଉଁଠୁ ଅପରେଟ୍ ହେଉଥିଲା ନେଟୱାର୍କ, ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। ପରୀକ୍ଷା ଦାବିରେ ରାଜରାସ୍ତାକୁ ଓହ୍ଲାଇଲେ ଛାତ୍ର। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯୁକ୍ତ 2 ଦ୍ୱିତୀୟ ବର୍ଷ ଛାତ୍ରଙ୍କ ଆନ୍ଦୋଳନ। ତେବେ କୋଭିଡ ଗାଇଡଲାଇନ ଭିତରେ ପରୀକ୍ଷା କରିବାକୁ ଦାବି। ଦେଶରେ କମୁଛି ସଂକ୍ରମଣ, ବଢୁଛି ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ଆଉ 959 ଆକ୍ରାନ୍ତଙ୍କ ଜୀବନ ନେଲା ମହାମାରୀ। 2,09,000 ପଜିଟିଭ। ସଂକ୍ରମଣ କମୁଥିବାରୁ କାଲିଠୁ ବିଭିନ୍ନ ରାଜ୍ୟରେ କୋହଳ ହୋଇପାରେ କଟକଣା। ରାଜ୍ୟରେ ଲଗାତାର କମୁଛି କରୋନା। ଦିନକରେ 3329 ନୂଆ ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 646 ପଜିଟିଭ। ସେପଟେ ଆଉ 18 ଆକ୍ରାନ୍ତଙ୍କ ଜୀବନ ନେଲା ଭାଇରସ। ଏବଂ ରାଜ୍ୟରେ ଖସୁଛି କରୋନାର ଦୈନିକ ସଂକ୍ରମଣ। ଆଜି ଆସିପାରେ ଫେବୃଆରୀ ଗାଇଡଲାଇନ୍। କୋହଳ ହୋଇପାରେ ନାଇଟ୍ କର୍ଫ୍ୟୁ। ସ୍କୁଲ କଲେଜ ଖୋଲିବା ଉପରେ ହୋଇପାରେ ନିଷ୍ପତ୍ତି।